ନବରଙ୍ଗପୁର ଜିଲ୍ଲା ଡାବୁଗାଁ ରେଞ୍ଜ ଅଞ୍ଚଳରେ ଏବେ କାଠ ମାଫିଆ ଜୋରସୋରରେ କାମ ଚଳାଇଥିବା ବେଳେ ବନ ବିଭାଗ କର୍ମଚାରୀଙ୍କ ନିଦ ଭାଙ୍ଗୁନି। ଦୈନନ୍ଦିନ ଡାବୁଗାଁ ରେଞ୍ଜ ଅଞ୍ଚଳରୁ କାଠ ଚୋରାଚାଲାଣ ହେଉଥିବା ବେଳେ ବନ ବିଭାଗ କର୍ମଚାରୀଙ୍କର ମଧୁଚନ୍ଦ୍ରିକା ଯୋଗୁଁ ସେମାନଙ୍କର ପ୍ରାଦୁର୍ଭାବ ବଢ଼ିଯାଇଛି। କାଳେ ଧରା ପଡ଼ିଯିବେ ସେ, ସେଇ ନେଇ ଚଢ଼ାଉ କରି କାଠ ଜବତ କରି କାରବାର ଅଭିଯୋଗ ହେଇଛି। କାଳେ ଧରା ପଡ଼ିଯିବେ କି, ତେବେ ସେଇ ନେଇ ଚଢ଼ାଉ କରି କାଠ ଜବତ କାରବାର ଅଭିଯୋଗ ହୋଇଛି। ସୂଚନା ଅନୁସାରେ ସୋମବାର ସକାଳ ପ୍ରାୟ 8 ଘଣ୍ଟିକା ସମୟରେ ଚୋରା ଚାଲାଣ ଲାଗି ପ୍ରସ୍ତୁତ ହୋଇ ରହିଥିବା 59ଟି ସାଇଜ୍ ଶାଳ କାଠ ଜବତ କରାଯାଇଛି। ଏହିସବୁ କାଠକୁ ଚୋରା ବେପାରୀମାନେ ଡାବୁଗାଁ ବନାଞ୍ଚଳ ଅନ୍ତର୍ଗତ ଟୁଟିଗୁଡ଼ା ଓ ମଙ୍ଗରା ଚଚରା ଗ୍ରାମ ନିକଟ ଏକ କାଜୁ ବଗିଚା ନିକଟରେ ଲୁଚାଇ ରଖିଥିଲେ ବୋଲି ଖବର ପାଇ ବନ କର୍ମଚାରୀମାନେ ଉକ୍ତ ସ୍ଥାନରେ ସୋମବାର ସକାଳ 8 ଘଣ୍ଟିକା ସମୟରେ ଚଢ଼ାଉ କରିଥିବା ବନ ବିଭାଗ କର୍ମଚାରୀମାନେ ମତବ୍ୟକ୍ତ କରିଛନ୍ତି। ଏଥିରେ 59ଟି ଶାଳ ସାଇଜ୍ କାଠ ଜବତ ହୋଇଥିଲା। ତେବେ ଆଗୁଆ ଖବର ପାଇ ଚୋରା କାଠ ବେପାରୀମାନେ ସେଠାରୁ ଚମ୍ପଟ ମାରିଥିଲେ ବୋଲି ବନ ବିଭାଗ କର୍ମଚାରୀମାନେ କହିବା ସ୍ଥାନୀୟ ବାସିନ୍ଦାମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜବତ ହୋଇଥିବା ଶାଳ ସାଇଜ୍ କାଠର ଆନୁମାନିକ ବଜାର ମୂଲ୍ୟ 50,000ରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଏନେଇ ଡାବୁଗାଁ ବନ ବିଭାଗ ତରଫରୁ ଏକ ମାମଲା ରୁଜୁ କରାଯାଇଛି। ଏହି ଚଢ଼ାଉରେ ଡାବୁଗାଁ ବନାଞ୍ଚଳ ଅଧିକାରୀ ସେତୁ ରଞ୍ଜନୀ ଗମାଙ୍ଗଙ୍କ ସହ ବନ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିବା ସୂଚନା ମିଳିଛି। ତେବେ ଏନେଇ କାହାରିକୁ ଗିରଫ କରାଯାଇନଥିବା ଜଣାପଡ଼ିଛି। ଦିନ ଦ୍ୱିପହରରେ କାଠ ମାଫିଆମାନେ ରେଞ୍ଜ ଅଞ୍ଚଳକୁ କାଠ ଚୋରା ଚାଲାଣ କରି ଖସି ଯାଉଥିବା ଅଞ୍ଚଳବାସୀଙ୍କୁ ଚକିତ କରିଛି। କେବଳ 59ଟି ଶାଳ ସାଇଜ୍ କାଠ ଜବତ କରି ଫଟୋ କରି ବିନା ବନ ବିଭାଗ କର୍ମଚାରୀ ବାହା ବାହା ନେଉଛନ୍ତି। କେବଳ 59ଟି ଶାଳ ସାଇଜ୍ କାଠ ଜବତ କରି ଫଟୋ କାଢି ବନ ବିଭାଗ କର୍ମଚାରୀ ବାହା ବାହା ନେଉଛନ୍ତି। ଡାବୁଗାଁ ରେଞ୍ଜର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ମାଫିଆମାନେ ସକ୍ରିୟ ହେଉଥିବା ଏବଂ ଖାଲି ମାଠିଆ ପୋଷାକ ପିନ୍ଧି ନିଜର ସୌକ ପୂରଣ କରୁଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ଜିଲ୍ଲା ବନଖଣ୍ଡ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ସହ ଅସାଧୁ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।